Student, welcome to our YouTube channel Lord Jagannath Group. ଆଜି କ୍ଲାସ୍ରେ ଆମେ ଆଲୋଚନା କରିବା ପିଲାମାନେ ତୁମ ସିକ୍ସ କ୍ଲାସ୍ ବହିର A Greedy Fat Old Man, ଯାହାକି ହେଉଛି ତୁମର କ'ଣ କହିଲ ଲେସନ୍ ନମ୍ବର 3। ତ ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା? ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପ୍ରୋଜ୍କୁ କ'ଣ କରିବା? ରିଡ଼ିଂ କରିବା, ତାପରେ ତାର ନ୍ୟୁ ୱାର୍ଡ଼ ଦେଖିବା, ତାକୁ ଓଡ଼ିଆରେ ବୁଝିବା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ପିଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ପ୍ରୋଜ୍ ରହିଲା ତାକୁ ଆମେ କ'ଣ କରିବା? ରିଡ଼ିଂ କରି ଶିଖିବା। ମୁଁ ପିଲେ ପ୍ରଥମେ ରିଡ଼ିଂ କରୁଛି, ତାପରେ ତୁମେ କ'ଣ କର, ମୋତେ ବି ଫଲୋ କର। ଆଉ କ'ଣ କର, ଭିଡ଼ିଓକୁ ପଜ୍ କରି ତୁମେ ମଧ୍ୟ ରିଡ଼ିଂ କରିବାକୁ ଚେଷ୍ଟା କର। ତ ମୁଁ କିପରି ରିଡ଼ିଂ କରୁଛି ଦେଖ ପିଲେ। A Greedy Fat Old Man part 2 କ'ଣ କହୁଛି? After eating the boy, the old man met a small dog. The small dog asked, "Old man, old man, what makes you so fat?" Then the old man said, "I have taken a very heavy breakfast." "What did you take in your breakfast?" asked the dog. "2 mugs of tea and 2 liters of milk," replied the old man. "Only this much?" asked the dog. "I have taken 3 tins of biscuit," replied the old man. "Only this much?" asked the dog. I also ate 5 big pieces of cakes," replied the old man. କିଏ କହିଲା ପିଲେ? Old man କହିଲା। "Only this much?" asked the dog. "I also ate a small boy," replied the man. ବହୁତ ପିଲେ ଇଜି। ତ ଆଉଥରେ ପଢ଼ିବା। After eating the boy, the old man met a small dog. The small dog asked, "Old man, old man, what makes you so fat?" Then the old man said, "I have taken a very heavy breakfast." "What did you take in your breakfast?" asked the dog. "2 mugs of tea and 2 liters of milk," replied the old man. ବହୁତ ସହଜ ପିଲେ ଦେଖ। "Only this much?" asked the dog. "I have taken 3 tins of biscuit," replied the old man. "Only this much?" asked the dog. "I also ate 5 big pieces of cakes," replied the old man. "Only this much?" asked the dog. Again, "I also ate a small boy," replied the old man. ତ ବୁଝିଲା ପିଲେ, ତମେ ମଧ୍ୟ ଭିଡ଼ିଓକୁ ପଜ୍ କରି ରିଡ଼ିଂ କରିବାକୁ ଚେଷ୍ଟା କର। ୟା ପରେ ଆମେ କ'ଣ କରିବା? ୟାର ଯେତିକି ପିଲେ ନ୍ୟୁ ୱାର୍ଡ଼ ଅଛି ବା ତୁମକୁ ଯଦି ନୂତନ ଶବ୍ଦ ଲାଗୁଛି, ତାକୁ ଆମେ ଲେଖିବା, ତାର ଓଡ଼ିଆ ମିନିଂ ମଧ୍ୟ ଆମେ ଜାଣିବା। ତ ଦେଖ ପିଲେ, ଏଥିରେ ନ୍ୟୁ ୱାର୍ଡ଼ କ'ଣ ଅଛି? ଗୋଟେ ଅଛି ମିଟ୍ ପିଲେ, ସାକ୍ଷାତ କରିବା। ଦେନ୍ ଦେଖ ପିଲେ, ଆଉ କ'ଣ ଅଛି ନ୍ୟୁ ୱାର୍ଡ଼ ଦେଖ, ହେଭି। ହେଭି କହିଲେ ପିଲେ ଭେରି ହେଭି ବ୍ରେକଫାଷ୍ଟ, ଅଧିକ। ଦେନ୍ ବ୍ରେକଫାଷ୍ଟ କହିଲେ ଜାଣିଛ ଜଳଖିଆ। ଆଉ କ'ଣ ରହିଲା ପିଲେ? ଲିଟର୍ସ, LIT, litres କହିଲେ ପିଲେ କ'ଣ? ତରଳ ପଦାର୍ଥର ମାପର ଏକକ। କ'ଣ କହିଲା ନା ତରଳ ପଦାର୍ଥର ମାପର ଏକକ। ଓକେ, ଦେନ୍ ରିପ୍ଲାଏଡ୍ ପିଲେ ଦେଖ କ'ଣ ଲେଖା ଅଛି ଏଠି, ରିପ୍ଲାଏଡ୍। ରିପ୍ଲାଏଡ୍ କହିଲେ କ'ଣ ନା ଉତ୍ତର ଦେବା। REPLIED, replied କହିଲେ କ'ଣ? ଉତ୍ତର ଦେବା। ଓକେ, ଦେନ୍ ଆଉ କ'ଣ ନୂଆ ନୂଆ ୱାର୍ଡ଼ ରହିଲା ପିଲେ? ଟିନ୍ସ କହିଲେ ଜାଣିଛ, ଟିନ୍ସ କହିଲେ କ'ଣ? ଟିଣ କହିଥିଲି ପୂର୍ବ କ୍ଲାସ୍ରେ। ଆଉ କ'ଣ ରହିଲା ଦେଖ, କେକ୍ସ କହିଲେ ଜାଣିଛ ପିଲେ। ତ ଏତିକି। ତ ପିଲେ ବର୍ତ୍ତମାନ ଏବେ କ'ଣ କରିବା ନା ୟାକୁ ପଢ଼ିବା ଆଉ ୟାର ଓଡ଼ିଆ ମିନିଂ ମଧ୍ୟ ବୁଝିବା। ତ ଦେଖ ପିଲେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଗପଟା। ଆଫ୍ଟର ଇଟିଂ ଦ ବୟ, ପିଲେ ପୂର୍ବ କ୍ଲାସ୍କୁ ଆମେ କ'ଣ କରିଥିଲେ? ଯେତେବେଳେ The Greedy Fat Old Man 1 ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଗୋଟେ ଯେଉଁ ଓଲ୍ଡ ମ୍ୟାନ୍ ଥିଲା, ସେ ଗୋଟେ କ'ଣ କରିଥିଲା? ଗୋଟେ ସ୍ମଲ୍ ବୟକୁ ଖାଇ ଦେଇଥିଲା। ତ ଆଜିର କ'ଣ ଯେଉଁ କ୍ଲାସ୍ରେ ବା ଆଜିର ଷ୍ଟୋରିରେ ସେ କାହାକୁ ଖାଉଛି ବା କ'ଣ କରୁଛି ତାର ଆଜି ଆମେ ଲକ୍ଷ୍ୟ କରିବା। ତ ଦେଖ ପିଲେ କ'ଣ କହୁଛି, ଆଫ୍ଟର ଇଟିଂ ଦ ବୟ, ସେ ଯେତେବେଳେ ଫାଷ୍ଟ ଭିଡ଼ିଓରେ କ'ଣ କଲା, ଯେତେବେଳେ ଗୋଟେ ବାଳକ ଗୋଟେକୁ ଖାଇସାରିଲା, ତାପରେ କ'ଣ କରୁଛି? The old man met a small dog.
ସେ ପୁଣି ପିଲେ ଚାଲିଥିବ। ହେଇ ଚାଲିବା ବାଟରେ ସେ କାହାକୁ ଭେଟ କରୁଛି ନା ଗୋଟେ ଛୋଟ କୁକୁରଟାକୁ ଭେଟ କରୁଛି। କାହାକୁ ଭେଟ କରୁଛି ପିଲେ? ପ୍ରଥମେ ତ ଗୋଟେ ଫାଷ୍ଟ ଗୋଟେ ବାଳକଟାକୁ ଖାଇଥିଲା। ତାପରେ ସେ ଚାଲିଲା, ଚାଲି ଚାଲି କ'ଣ ଭେଟିଲେ ଗଲା? The old man met, met କହିଲେ କ'ଣ? ସାକ୍ଷାତ କରିବା। ମେଟ୍ କହିଲେ କହିଛି ପିଲେ ଦେଖ, ମେଟ୍ କହିଲେ ହେଉଛି ସାକ୍ଷାତ କରିବା। Met a small dog, okay, ଗୋଟେ ଛୋଟ କୁକୁରଟାକୁ ସେ ଭେଟିଲା। ତାପରେ କ'ଣ କହୁଛି? ଦ ସ୍ମଲ୍ ଡଗ୍ ଆସ୍କଡ। ତାପରେ ଯେଉଁ କୁକୁର ସହିତ ଭେଟ ହେଲା, ତା ସହିତ ମଧ୍ୟ ସିଏ କ'ଣ କରିଥିବ? କନଭରସେସନ୍ କରିଥିବ ବା କଥାବାର୍ତ୍ତା ହେଇଥିବ। କ'ଣ କଥା ହେଲା? ଦ ସ୍ମଲ୍ ଡଗ୍ ଆସ୍କଡ, ପ୍ରଥମେ ଯେଉଁ ଛୋଟିଆ କୁକୁର ଥିଲା ତାକୁ ପଚାରିଲା। କାହାକୁ ପିଲେ ପଚାରିଲା? ଓଲ୍ଡ ମ୍ୟାନ୍କୁ ପଚାରିଲା। କ'ଣ ପଚାରିଲା ଦେଖିବା। "Old man, old man, what makes you so fat?" ହେ ବୃଦ୍ଧ ଲୋକ, ହେ ବୃଦ୍ଧ ଲୋକ, ତମେ ଏପରି କାହିଁକି ମୋଟା ହେଲ ବା ତମେ କ'ଣ ଖାଇଲ ଯେତେ ମୋଟା ହେଲ? କ'ଣ ପଚାରିଲା? "Old man, old man, what makes you so fat?" ହେ ବୃଦ୍ଧ ଲୋକ, ତୁମେ କିପରି ଏତେ ମୋଟା ହେଲ? ବୁଝିଗଲା? କିଏ ପଚାରିଲା ପିଲେ? ସ୍ମଲ୍ ଡଗ୍ ପଚାରିଲା। କାହାକୁ ପଚାରିଲା ନା ଓଲ୍ଡ ମ୍ୟାନ୍କୁ ପଚାରିଲା ବା ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍କୁ ସେ ପଚାରିଲା। କ'ଣ ପଚାରିଲା? ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ହେ ବୃଦ୍ଧ ଲୋକ, what makes you so fat? Makes କହିଲେ ପିଲେ କ'ଣ ପିଲେ? ମେକ୍ସ କହିଲେ ହେଉଛି ତିଆରି କରିବା। MAKES, makes କହିଲେ ତିଆରି କରିବା, ତିଆରି କରିବା। ତୁମେ ଏପରି କ'ଣ କହିଲ, କ'ଣ ଖାଇଲ ଯେ ଏତେ ମୋଟା ହେଲ? ବୁଝିଗଲା? ନେକ୍ସଟ ଦେଖିବା। ତ ଓଲ୍ଡ ମ୍ୟାନ୍ ରିପ୍ଲାଏ ଦେଇଥିବ। ଏବେ କିଏ ରିପ୍ଲାଏ ଦେବ ପିଲେ? ଦ ଓଲ୍ଡ ମ୍ୟାନ୍ ସେଡ୍, ବୁଢ଼ା ଲୋକଟି କହିଲା ବା ବୃଦ୍ଧ କ'ଣ କହିଲେ, ଲୋଭୀ ଲୋକଟି କ'ଣ କହିଲା? I have taken a very heavy breakfast. କ'ଣ କରୁଛି ନା ମୁଁ ଗୋଟେ ହେଭି କହିଲେ କ'ଣ? ବହୁତ, ଭେରି ହେଭି ଅତି ଅଧିକ, ଅତି ଅଧିକ ତମେ କ'ଣ କହିଲ? ବହୁତ ଆମାଉଣ୍ଟରେ ମୁଁ କ'ଣ କରୁଛି? ବ୍ରେକଫାଷ୍ଟ କରୁଛି ବା ଜଳଖିଆ ମୁଁ କ'ଣ କରୁଛି? ଖାଇଛି। ଟେକେନ୍ କହିଲେ ବି କ'ଣ କହିଥିଲି ପୂର୍ବ କ୍ଲାସ୍ରେ? ଟେକେନ୍ କହିଲେ ନେବା, କିନ୍ତୁ ଏଠି କ'ଣ ଖାଇବାଟାକୁ ନେବା ପିଲେ ନାହିଁ, ଖାଇବାଟାକୁ କ'ଣ କରିବା? ଖାଇବା। ବୁଝିହେଇଗଲା? ତ ନେକ୍ସଟ ଏଠୁ କ'ଣ କହୁଛି? What did you take in your breakfast? ଏଟା ପିଲେ କିଏ ପଚାରିଲା ରେ ପିଲେ? ଆସ୍କଡ ଦ ଡଗ୍। ଛୋଟିଆ ଯେଉଁ ସ୍ମଲ୍ ଡଗ୍ଟା ଥିଲା ପଚାରିଲା, ତମେ ତମ ଯେଉଁ ଜଳଖିଆରେ କ'ଣ ଖାଇଛ? କାହାକୁ ପଚାରିଲା ପିଲେ? ନା ଓଲ୍ଡ ମ୍ୟାନ୍କୁ ପଚାରିଲା। କ'ଣ ପଚାରିଲା? What did you take in your breakfast? ନା ତୁମେ ତୁମର ଯେଉଁ ଜଳଖିଆ ଖାଇଲ ସେଥିରେ ସେ କ'ଣ ଖାଇଲ, କ'ଣ ଖାଇଲ ବୋଲି ପଚାରୁଛି ପିଲେ। What did you taken in your breakfast? ତୁମେ ତୁମ ଯେଉଁ ବ୍ରେକଫାଷ୍ଟ କଲ, ସେ ବ୍ରେକଫାଷ୍ଟ ତୁମେ କ'ଣ ଖାଇଲ, କ'ଣ ଖାଇଲ? ଦେ ରିପ୍ଲାଏ ଦେଲା ସିଏ, ଟୁ ମଗ୍ସ ଅଫ୍ ଟି। କ'ଣ କଲା? ଦୁଇ ମଗର କ'ଣ ଖାଇଛି? ଚାହା ଖାଇଛି। କିଏ ରିପ୍ଲାଏ ଦେଲା ପିଲେ? ଓଲ୍ଡ ମ୍ୟାନ୍ ରିପ୍ଲାଏ ଦେଲା। କ'ଣ କହିଲା ନା ମୁଁ ଦୁଇ ମଗର ଚାହା ଖାଇଛି। ଆଉ କ'ଣ ଖାଇଛି? 2 ଲିଟର୍ସ ଅଫ୍ ମିଲ୍କ ଖାଇଛି। ଆଉ କ'ଣ ପାନ କରିଛି? 2 ଲିଟରର ମଧ୍ୟ, ଦୁଇ ମଗର ଚାହା ପିଇଛି, ତାପରେ 2 ଲିଟରର କ୍ଷୀର ମଧ୍ୟ ସେ ପିଇଛି। କିଏ ପିଇଛି ରେ ପିଲେ? ଓଲ୍ଡ ମ୍ୟାନ୍। ଓଲ୍ଡ ମ୍ୟାନ୍ ପିଇଛି। ତ ଉତ୍ତର କିଏ ଦେଲା? ଓଲ୍ଡ ମ୍ୟାନ୍ ଉତ୍ତର ଦେଲା। ତ ଏଥର ଦେଖିବା ସ୍ମଲ୍ ଡଗ୍ଟା କ'ଣ କହୁଛି। ଛୋଟିଆ ଯେଉଁ କୁକୁରଟା ଥିଲା କ'ଣ କହୁଛି? Only this much. ପିଲେ ଦେଖ, ଲେଖ, ଓନ୍ଲି this much କହିଲେ, only this much, only this much କହିଲେ କ'ଣ? କେବଳ ଏତିକି ମାତ୍ର। ବୁଝିହେଲା? ସେ କ'ଣ କହିଲା? କେବଳ ଏତିକି ଖାଇଛ ନା କ'ଣ ଖାଇଛ? ଦୁଇ ମଗର ଚାହା ଆଉ କ'ଣ 2 ଲିଟର କ୍ଷୀର ପିଇଛ? କିଏ ରିପ୍ଲାଏ ଦେଲା? ଡଗ୍ ରିପ୍ଲାଏ ଦେଲା। କ'ଣ କହିଲା? ଓନ୍ଲି this much, କେବଳ ଏତିକି ମାତ୍ର ଖାଇଛ। ତାପରେ ବୁଢ଼ା ଯେଉଁ ବୃଦ୍ଧ ଲୋକଟା କ'ଣ କହିଥିବ ପିଲେ ଦେଖ। I have taken three tins of biscuit. ଆଉ କ'ଣ ଖାଇଛି? ତିନି ଟିଣର ପିଲେ କ'ଣ ଖାଇଛି? ବିସ୍କୁଟ ମଧ୍ୟ ଖାଇଛି। କେତେ ଟିଣ ପିଲେ? ତିନି ଟିଣ। କିଏ ରିପ୍ଲାଏ ଦେଲା ପିଲେ? ନା ଓଲ୍ଡ ମ୍ୟାନ୍ ରିପ୍ଲାଏ ଦେଲା। କ'ଣ କହିଲା? ଯେ ମୁଁ ତିନି ଟିଣର ବିସ୍କୁଟ ମଧ୍ୟ ଖାଇଛି। ତାପରେ ଦେଖିବା ଛୋଟ ଯେଉଁ କୁକୁରଟା କ'ଣ କହୁଛି? ଓନ୍ଲି this much, କେବଳ ଏତିକି ମାତ୍ର। ପିଲେ କ'ଣ କରିଥିବ ଦେଖ କହିଲ। ଓଲ୍ଡ ମ୍ୟାନ୍କୁ ରାଗିବା ପାଇଁ ସେ କ'ଣ କହିଲା? ପୁଣି କହିଲା, କେବଳ ଏତିକି ଜମାରୁ ଖାଇଛ, ଏତିକି ମାତ୍ର ଖାଇଛ, ଓନ୍ଲି this much. କିଏ ରିପ୍ଲାଏ ଦେଲା ପିଲେ? ଡଗ୍ ରିପ୍ଲାଏ ଦେଲା। କାହାକୁ? ଓଲ୍ଡ ମ୍ୟାନ୍କୁ କହିଲା। ତାପରେ ଦେଖିବା ଓଲ୍ଡ ମ୍ୟାନ୍ କ'ଣ କହୁଛି। ଓଲ୍ଡ ମ୍ୟାନ୍ଟା କହିଲା, କ'ଣ କହିଲା? I also, also କହିଲେ ପିଲେ ଲେଖ, ଅଲସୋ କହିଲେ କ'ଣ ହେଉଛି? ଅଲସୋ କହିଲେ ମଧ୍ୟ, ALSO, also କହିଲେ ମଧ୍ୟ। ସେ ଆଉ କ'ଣ କ'ଣ ଖାଇଛି ଦେଖ କହୁଛି ପିଲେ। I also ate five big pieces of cakes. ଆଉ କ'ଣ ଖାଇଛି? ପାଞ୍ଚ ଖଣ୍ଡ, five big pieces, five big pieces, pieces କହିଲେ କ'ଣ ପିଲେ? ଖଣ୍ଡ। ଆଉ କ'ଣ ଖାଇଛି? ପାଞ୍ଚ ଖଣ୍ଡର ମଧ୍ୟ କେକ୍ ଖାଇଛି। କିଏ ରିପ୍ଲାଏ ଦେଲା? ବୁଢ଼ା ଲୋକଟି ରିପ୍ଲାଏ ଦେଲା। The old man reply. What reply? ନା I also, ମୁଁ ମଧ୍ୟ କ'ଣ ଖାଇଛି? ପାଞ୍ଚ ଖଣ୍ଡ କେକ୍ ମଧ୍ୟ ଖାଇଛି। ବୁଝିହେଲା? ତ ଏଥର ସ୍ମଲ୍ ଡଗଟି କ'ଣ କହୁଛି? ପୁଣି ସେ କହିଲା, ପୁଣି ସେ ରାଗିବା ପାଇଁ କହିଲା ତାକୁ, ଓନ୍ଲି this much, କେବଳ ଏତିକି ମାତ୍ର ଖାଇଛ? କିଏ ରିପ୍ଲାଏ ଦେଲା ପିଲେ? ଏଇ ଛୋଟିଆ ଡଗ୍ଟା, ସ୍ମଲ୍ ଡଗ୍ଟା ରିପ୍ଲାଏ ଦେଲା। ତାପରେ ବୃଦ୍ଧ ଲୋକ କ'ଣ କହିଲା ଦେଖିବା। ସେ ପୁଣି କ'ଣ କହିଲା?
"I also ate a small boy," replied the old man. ତାପରେ କ'ଣ କହିଲା? ମୁଇଁ ମଧ୍ୟ ଆଉ ଗୋଟେ କ'ଣ ଖାଇଛି। କ'ଣ ଖାଇଛି ରେ ପିଲେ? ଗୋଟେ ଛୋଟ ବାଳକଟେ ଖାଇଛି। ଆମେ ଫାଷ୍ଟ ଭିଡ଼ିଓରେ ପଢ଼ିଥିଲେ ନା, ଯେତେବେଳେ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ୱାନ୍ରେ କ'ଣ ପଢ଼ିଥିଲେ ଯେ ବୃଦ୍ଧ ଲୋକଟି ଶେଷରେ କ'ଣ ଖାଇଥିଲା? ଗୋଟେ ଛୋଟ ବାଳକଟିକୁ ଖାଇ ଦେଇଥିଲା। କିଏ ରିପ୍ଲାଏ ଦେଲା ପିଲେ? ଦ ଓଲ୍ଡ ମ୍ୟାନ୍ ରିପ୍ଲାଏ ଦେଲା। କ'ଣ ଖାଇଲା ନା, "I also ate a small boy." I also, ମୁଁ ମଧ୍ୟ ଖାଇଛି। ଏଟ୍ କହିଲେ କ'ଣ? ଇଟ୍ର ପାଷ୍ଟ ଟେନ୍ସ। ମୁଁ ମଧ୍ୟ ଖାଇଛି। କ'ଣ ଖାଇଛି ନା ଗୋଟେ ଛୋଟ ବାଳକଟିକୁ ମଧ୍ୟ ଖାଇଛି। ବୁଝିଗଲା? ଏବେ ବର୍ତ୍ତମାନ କ'ଣ କରିବା? ୟାର ନେକ୍ସଟ ପାର୍ଟଟାକୁ ଦେଖିବା। ତ ପ୍ରଥମେ ଆଗକୁ ପିଲେ ଆମେ କ'ଣ କରିବା? ରିଡ଼ିଂ କରିବା, ତାପରେ ଏଠୁ ନ୍ୟୁ ୱାର୍ଡ଼ ଦେଖିବା, ତାପରେ କ'ଣ କଲ ୟାର ଓଡ଼ିଆ ମିନିଂ ବୁଝିବା। ତ ପୂର୍ବରୁ ଆମେ କେଉଁ ଯାଏଁ ଯାଇଥିଲେ ପିଲେ? ନା ସେ କ'ଣ କହିଥିଲା? ଓନ୍ଲି this much ଯାଏଁ ଯାଇଥିଲା। ଯେତେବେଳେ ସେ ବୁଢ଼ା ଲୋକଟି କହିଲା ଯେ ମୁଁ ଗୋଟେ ଛୋଟ ବାଳକଟିକୁ ଖାଇଦେଇଛି, ତାପରେ ଏଠୁ ସେ କ'ଣ କହୁଛି ନା କହୁଛି କେବଳ ତୁମେ ଏତିକି ଖାଇଛ। ତ ପ୍ରଥମେ ଆମେ କ'ଣ କରିବା? ଏଟାକୁ ରିଡ଼ିଂ କରିଦେଉଛି। ଦେଖ, When the dog again asked the same question, "Only this much?" the old man lost his temper and said, "I will eat you up if I can catch you." କ'ଣ କଲା? If I can catch you. Then the old man caught the dog and ate it up. ହେଇଗଲା। ଆଉ ଥରେ ଦେଖ ପିଲେ, ରିଡ଼ିଂ କରୁଛି। When the dog again asked the same question, "Only this much?" the old man lost his temper and said, "I will eat you up if I can catch you." Okay, then the old man caught the dog and ate it up. Okay, ଏଥିରୁ ପ୍ରଥମେ ଆମେ କ'ଣ କରିବା? ନ୍ୟୁ ୱାର୍ଡ଼ ଯେତେ ଅଛି ପିଲେ ଲେଖିଦେବା। ତ ଦେଖ ପିଲେ, ନ୍ୟୁ ୱାର୍ଡ଼ କ'ଣ ଅଛି? ଏଗେନ୍। ଏଗେନ୍ କହିଲେ କ'ଣ କହିଥିଲି? ପୂର୍ବରୁ ପଢ଼ିଥିଲି। ଏଗେନ୍ କହିଲେ କ'ଣ? ପୁଣି ଥରେ, ପୁଣି ଥରେ। ଦେନ୍ ସେମ୍ କହିଲେ କ'ଣ? ସମାନ କ୍ୱେଶ୍ଚିନ୍। ସେମ୍ କହିଲେ କ'ଣ? ସେମ୍ କ୍ୱେଶ୍ଚିନ୍। ସେମ୍ କହିଲେ କ'ଣ? ସମାନ। କ୍ୱେଶ୍ଚିନ୍ କହିଲେ ଜାଣିଛ ପ୍ରଶ୍ନ। ତାପରେ ଲଷ୍ଟ। ଲଷ୍ଟ କହିଲେ ହରେଇବା, LOST। Lost କହିଲେ କ'ଣ? ଲଷ୍ଟ ସ୍ପେଲିଂ ଦେଖ, LOST, lost କହିଲେ ହରାଇବା। ଲଷ୍ଟ his temper. Temper କହିଲେ ପିଲେ କ'ଣ? କ୍ରୋଧ। TEMPER, lost his temper. Temper କହିଲେ କ'ଣ? କ୍ରୋଧ, କ୍ରୋଧ। And said, "I will eat you up if I can catch you." Catch you କହିଲେ କ'ଣ ଜାଣିଛ ପିଲେ? କ୍ୟାଚ୍ କହିଲେ କ'ଣ? ଧରିବା। CATCH, catch କହିଲେ କ'ଣ? ଧରିବା। ଏ ପିଲେ ନ୍ୟୁ ୱାର୍ଡ଼ ଗୁଡ଼ିକ ତୁମ ଖାତାରେ ଲେଖୁଥାଅ। Then the old man caught the dog and ate it up. Caught କହିଲେ କ'ଣ? CA, କ୍ୟାଚ୍ର ପାଷ୍ଟ ଟେନ୍ସ କ'ଣ ପିଲେ? Caught, CAUGHT, caught କହିଲେ କ'ଣ? ଧରିଲା। ଦେନ୍ ଦେଖ ଏଟ୍। ଏଟ୍ କା ପାଷ୍ଟ ଟେନ୍ସ ପିଲେ? ଇଟ୍ର ପାଷ୍ଟ ଟେନ୍ସ। ଏଟ୍ କହିଲେ ଖାଇଲା ବା ଗିଳିଦେଲା, ଗିଳିଦେଲା। ତ ଏଗୁଡ଼ିକ ହେଇଗଲା କ'ଣ? ଏହାର ନ୍ୟୁ ୱାର୍ଡ଼ ବାହାରି ପଡ଼ିଲା ବା ନୂତନ ଶବ୍ଦ ବାହାରି ପଡ଼ିଲା। ତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ଓଡ଼ିଆ ମିନିଂ ଦେଖିବା। ଦେଖ ପିଲେ, ୟା ପୂର୍ବ ଭିଡ଼ିଓରେ କ'ଣ ହେଇଥିଲା ନା ସେ ଯେତେବେଳେ ଓଲ୍ଡ ମ୍ୟାନ୍ଟା କ'ଣ କରିଥିଲା, ଯେତେବେଳେ କହିଲା ମୁଁ ଗୋଟେ ଛୋଟ ବାଳକଟିକୁ ଖାଇ ଦେଇଥିଲି, କୁକୁରଟା କ'ଣ ବା ଛୋଟ କୁକୁରଟା କ'ଣ କହିଥିଲା? କେବଳ ଏତିକି ମାତ୍ର। When the dog again asked, ତାପରେ ପୁଣି ଥରେ କ'ଣ ହେଲା? ଏଇ ଛୋଟ କୁକୁରଟା ବା ସ୍ମଲ୍ ଡଗ୍ଟା କ'ଣ କଲା ନା ପୁଣି ଥରେ ଯେତେବେଳେ ପଚାରିଲା, କ'ଣ ପଚାରିଲା ପିଲେ? ଆସ୍କ the same question. ପୁଣି ବାରମ୍ବାର ସେ ଯେଥର କହିବ ମୁଁ ଏତିକି ଖାଇଛି, ଇଏ କ'ଣ କହିବ? କେବଳ ଏତିକି ମାତ୍ର ଖାଇଛ। କିଏ କହିବ? କୁକୁରଟା କହିବ। ସେ କହିବ ମୁଁ କ'ଣ କହିଲ 2 ମଗ ଚାହା ଖାଇଛି, ଆଉ କ'ଣ କହିଛି 2 ଲିଟର କ୍ଷୀର ଖାଇଛି। କୁକୁରଟା କ'ଣ କହିବ? କେବଳ ଏତିକି ମାତ୍ର। ତ କ'ଣ ହେଇଥିବ ପିଲେ? ଓଲ୍ଡ ମ୍ୟାନ୍ଟା ରାଗି ଯାଇଥିବ। କ'ଣ ହେଇଥିବ? ରାଗି ଯାଇଥିବ। ତ ସେ କ'ଣ ହେଲା? When the dog again asked the same question, ଯେଉଁ କୁକୁରଟା ପୁଣି ଥରେ ଶେଷରେ କହିଲା ଓନ୍ଲି this much, କେବଳ ଏତିକି ମାତ୍ର। ସେ ଯେତେ ପ୍ରଶ୍ନର ଉତ୍ତର ଦେଲେ କ'ଣ କୁହେ? କେବଳ ଏତିକି ମାତ୍ର, ତୁମେ ଏତିକି ଖାଅ। ତଡ଼ୁ କ'ଣ ହେଇଥିବ ପିଲେ? ଦ ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକଟି କ'ଣ ହେଲା? ଲଷ୍ଟ his temper, ତା କ୍ରୋଧର ମାନେ ସୀମା ହରେଇଦେଲା। ସେ ବର୍ତ୍ତମାନ କ'ଣ ହେଇଥିବ ପିଲେ? ରାଗି ଯାଇଥିବ। କ'ଣ ହେଇଥିବ? ରାଗି ଯାଇଥିବ। ତ କ'ଣ ହେଇଥିବ? ଆଣ୍ଡ ସେଡ୍, ଏବଂ କହିଲା, "I will eat you up," ମୁଁ ତୁମକୁ କ'ଣ କରିବି? ଖାଇଦେବି। ଯଦି if I can catch you, ଯଦି ମୁଁ ତୁମକୁ କ'ଣ କରିବି? ଧରିପାରିବି। ତ କ'ଣ କହିଲା? ବୃଦ୍ଧ ଲୋକଟି ରାଗିଗଲା ଏବଂ ତାର କ୍ରୋଧ ହରେଇ କ'ଣ କହିଲା? ସେଡ୍, କହିଲା। କ'ଣ କହିଲା? I will eat you, ମୁଁ ତୁମକୁ ଖାଇଦେବି, ଯଦି if I can catch you, ଯଦି ମୁଁ ତୁମକୁ ଧରିପାରିବି। ତ ଲାଷ୍ଟରେ କ'ଣ ହେଇଥିବ ପିଲେ? ଦେନ୍, ତାପରେ କ'ଣ ହେଲା? ଦେନ୍ କହିଲେ ପିଲେ କ'ଣ? ତାପରେ। THEN, THEN, then କହିଲେ କ'ଣ? ତାପରେ ବା ଶେଷରେ। ଲାଷ୍ଟରେ ଆମର କ'ଣ ହେଇଥିଲା? The old man caught the dog. Caught କହିଲେ ଧରି ପକେଇଲା। ଶେଷରେ କ'ଣ ହେଲା?
ସେ କୁକୁରଟାକୁ, ଛୋଟ କୁକୁରଟାକୁ ଧରି ପକେଇଲା। And ate it up. Last ତାକୁ କ'ଣ କଲା ପିଲେ? ଖାଇଦେଲା ବା ଗିଳିଦେଲା। କାହାକୁ? ଛୋଟ କୁକୁରଟାକୁ। ତ ଫାଷ୍ଟ ପାର୍ଟରେ ଆମେ କ'ଣ କରିଥିଲେ? ସେ ଗୋଟେ ଛୋଟ ବାଳକଟାକୁ ଗିଳି ଦେଇଥିଲା। ତ ସେକେଣ୍ଡ ପାର୍ଟରେ ପିଲେ କ'ଣ ହେଲା ନା, କ'ଣ ହେଲା? ଗୋଟେ ଛୋଟ କୁକୁରଟାକୁ ଗିଳିଦେଲା। ବହୁତ ପିଲେ ଇଣ୍ଟରେଷ୍ଟିଂ ଯେଉଁ ପ୍ରୋଜ୍ଟା। ତ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ ଆପଣଙ୍କୁ।